ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ କଟକ ମହାନଗର ନିଗମରେ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ବୈଠକରେ ସମସ୍ତ ୱାର୍ଡର କର୍ପୋରେଟର, ସିଏମ୍ସି ସମେତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ସାମିଲ ଅଛନ୍ତି। ତେବେ ବାତ୍ୟାର ପ୍ରସ୍ତୁତି ନେଇ ତଥ୍ୟ ରଖିଲେ ମେୟର ଓ କମିଶନର। ତଳିଆ ଅଞ୍ଚଳ ତଥା ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟଗୁଡ଼ିକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ୱାର୍ଡର କର୍ପୋରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି 81ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। କଟକ ମହାନଗର ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସିଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, electric department, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ।
ସିଏମ୍ସି ପକ୍ଷରୁ 283ଟି ପମ୍ପ ସେଟ୍ ମହଜୁଦ ରଖାଯାଇଛି। ଏହାସହ ଅଧିକ 100 ମିଟର ମଟର ମଧ୍ୟ ରଖାଯାଇଛି। ତେବେ ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଓ ତେଲଗୁଡ଼ିକୁ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟିନାରୀ ପକ୍ଷରୁ 14ଟି ଆର୍ଆର୍ପି ଟିମ୍ ରଖାଯାଇଛି। ମୁଖ୍ୟାଳୟ ସହ 4ଟି ଫାୟାର ଷ୍ଟେସନରେ 10ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଗଛ ସଫା କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଛି। ସେହିପରି ବିଦ୍ୟୁତ୍ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜିର ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡ଼ିସନାଲ ଏସ୍ପି, ଫାୟାର ବ୍ରିଗେଡ୍ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, କଟକରେ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି 1 ନମ୍ବର ନିର୍ଦ୍ଦେଶନାମା। 2 ନମ୍ବର ନିର୍ଦ୍ଦେଶନାମା, 280 ମଟର, 15ଟା ହେଉଛି ଫାୟାର ବ୍ରିଗେଡ଼ ବଡ଼ ମଟର ଅଛି, ଭଲଭୋ ମଟର 15ଟା, ଫାୟାର ବ୍ରିଗେଡ଼ 15ଟା। ଇଏ ଟୋଟାଲ 221ଟା ମଟର ଇନଷ୍ଟଲେସନ୍ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ୍ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।